ଦେଖନ୍ତୁ, ମେନ୍ ପାୱାର ବୋର୍ଡ଼ରୁ ତଳୁ ସିଡ଼ି ତଳେ ଯେଉଁ ମେନ୍ ପାୱାର ବୋର୍ଡ଼ଟି ଅଛି, ମେନ୍ ସୁଇଚ୍ଟି ଅଛି, ସେଠୁ ଆମର 6 mm wire phase red colour, blue colour neutral ନେଇଛି, ଆର୍ଥିଂ ନେଇଛି 0.75। ଏଇଟା ଇନଭର୍ଟର ୟେଲୋଟା ତଳେ ଇନଭର୍ଟର ରହିବ, ସିଡ଼ି ତଳେ, ସେଠୁ ଆସିଛି ମେନ୍ ପାୱାର ବୋର୍ଡ଼ରେ। ଆଉ ଦେଖନ୍ତୁ, ଏଇ ସବୁ ୱେର୍ ଯେଉଁ ଫେଜ୍, ନ୍ୟୁଟ୍ରାଲ, ଆର୍ଥିଂ, ଇନଭର୍ଟର ଅଛି, କଲର୍ ୱାଇଜ୍ କଲର୍ ଆମର ପ୍ରତ୍ୟେକ ରୁମ୍ରୁ ଆସିଛି। ପ୍ରତ୍ୟେକ ରୁମ୍ ଆସି ଜଙ୍କସନ୍ ବୋର୍ଡ଼ରେ ଅଛି। ଜଙ୍କସନ୍ ବୋର୍ଡ଼ରୁ ହିଁ ଆମର ଏମ୍ସିବିକୁ ଯିବ। ଆମେ ତାକୁ ଅଲଗା କରିବା। ଦେଖନ୍ତୁ, ସବୁ ୱେର୍କୁ ଅଲଗା କରିବା, ନ୍ୟୁଟ୍ରାଲକୁ ଅଲଗା କରିବା, ଫେଜ୍କୁ ଅଲଗା କରିବା। ସେମିତି ପ୍ରତ୍ୟେକ ରୁମ୍ର ୱେର୍କୁ ଆମେ ଅଲଗା ଅଲଗା କରିଦେବା। ଆମେ ଏସିର ୱେର୍କୁ ଅଲଗା କରିବା। ଦୁଇଟି ଏସି ଲାଗିଛି ଦୁଇଟି ବେଡ଼ରୁମ୍ରେ। ଆମେ ଏସିର ୱେର୍କୁ ଅଲଗା କରିବା। ଦେଖନ୍ତୁ, ଗ୍ରୁପିଂ କରିଦେବା ବ୍ଲାକ୍ ଟ୍ୟାପ୍ରେ, ଆମକୁ ସହଜ ହେବ ଏମ୍ସିବିରେ ଗଳାଇବା ପାଇଁ। ଦେଖନ୍ତୁ, ଅଲଗା କରିଦେଲା। ତାପରେ ଏସି ପରେ ଆମେ ଫେଜ୍ ଯେତିକି ବେଡ଼ରୁମ୍ରୁ ରିଟର୍ଣ୍ଣ ଆସିଛି ଏମ୍ସିବିକୁ, ଟୋଟାଲ ବେଡ଼ରୁମ୍ ହଉ କି କିଚେନ୍ ହଉ, ଲେଟ୍ରିନ୍ ହଉ, ଟୋଟାଲ ପାୱାର ବୋର୍ଡ଼ରୁ ଆମର ଯେଉଁ ଫେଜ୍ ୱେର୍ ଆସିଛି ତାକୁ ଆମେ ଅଲଗା କରିବା। ଦେଖନ୍ତୁ, ତିନି ପାଞ୍ଚ ଛଅଟି ଆମେ ତାକୁ ଗ୍ରୁପିଂ କରିଦେବା। ଫେଜ୍କୁ କରିସାରିଲା ପରେ ଆମେ ନ୍ୟୁଟ୍ରାଲ ୱେର୍କୁ କରିବା। ଦେଖନ୍ତୁ, ନ୍ୟୁଟ୍ରାଲ, ପ୍ରତ୍ୟେକ ନ୍ୟୁଟ୍ରାଲକୁ ଏକାଠି କରିବା। ସାଇଜ୍ରେ କରିବା, ଛନ୍ଦି ହେବନି ୱେର୍। ଦେଖନ୍ତୁ କି ନ୍ୟୁଟ୍ରାଲ ୱେର୍କୁ ଅଲଗା କରିଦେବା। ତାପରେ ଆମର ଇନଭର୍ଟର, ପ୍ରତ୍ୟେକଟି ବୋର୍ଡ଼କୁ ଯାଇଥିବା ଇନଭର୍ଟର ୱେର୍କୁ ବି ଏକାଠି କରିବା। ଦେଖନ୍ତୁ, ଠିକ୍ ହିସାବରେ ଗ୍ରୁପିଂ କରିଦେବା। ରହିଲା ଆର୍ଥିଂ। ଏମିତି ଗ୍ରୁପିଂ କରି ଆମେ ଏମ୍ସିବି ବକ୍ସରେ ଗଳେଇବା। ଦେଖନ୍ତୁ, ପ୍ରଥମେ ଏସି ପାଇଁ ମୁଁ ନେଇଛି 2.5 ୱେର୍, କାହିଁକିନା 4 mm ନିଆଯାଉଥିଲା। ଏବେ ଯେଉଁ 3 ଷ୍ଟାର 5 ଷ୍ଟାର AC ପାଇଁ ସେତିକି ଦରକାର ହେଉନି, ଆମର 2.5ରେ ହେଲେ ଚଳିବ। ଦେଖନ୍ତୁ, 2.5 AC ପାଇଁ ନେଇଛି, ଆଉ ଯେଉଁଟାକି ପାୱାର ବୋର୍ଡ଼କୁ ଦେଇଛି 2.5 red colour wire, black colour 2.5 neutral ପାଇଁ ନେଇଛି, ଆର୍ଥିଂ ପାଇଁ 0.75 ୱେର୍ ନେଇଛି, ଇନଭର୍ଟର ପାଇଁ 2.5 ନେଇଛି ପ୍ରତ୍ୟେକ ବୋର୍ଡ଼କୁ। ମୁଁ ପାର୍ଟ 2 ଭିଡ଼ିଓରେ MCB କେମିତି କନେକ୍ସନ୍ ହେବ ତା ବିଷୟରେ ଜଣାଇବି। ରଖୁଛି ବନ୍ଧୁ, ଧନ୍ୟବାଦ।